ଆମ ଘର ନୁହେଁ, ଇଏ ହେଉଛି ମନ୍ଦିର। ରାମଲାଲା ହେଉଛନ୍ତି ମୋ ସ୍ୱାମୀଙ୍କ ରାମ। ଏମିତି କାହିଁକି କହିଲେ ମୂର୍ତ୍ତିକାର ଯୋଗୀରାଜଙ୍କ ସ୍ତ୍ରୀ? ହଁ ଆଜ୍ଞା, ମୂର୍ତ୍ତିକାର ଅରୁଣ ଯୋଗୀରାଜ, ତାଙ୍କୁ କିଏ ବା ନ ଜାଣେ। ପ୍ରଥମେ ଆଦି ଶଙ୍କରାଚାର୍ଯ୍ୟ, ଏହାପରେ ନେତାଜୀ, ଆଉ ଏବେ ସ୍ୱୟଂ ଶ୍ରୀରାମ। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ବିଗ୍ରହ ନିର୍ମାଣ କରିଥିବା ଯୋଗୀରାଜଙ୍କ କଳାର ଆଉ ଦକ୍ଷତାର ଇଏ ହେଉଛି ଆଉ ଏକ ବଡ଼ ପ୍ରମାଣ। ରାମଲାଲାଙ୍କ ବିଗ୍ରହ ନିର୍ମାଣ କରିଥିବା ବ୍ୟକ୍ତି ଏବେ ଦେଶର ସବୁଠି ଚର୍ଚ୍ଚିତ ବ୍ୟକ୍ତି। ତେବେ ଅରୁଣଙ୍କ ପରିବାର 5 ପିଢ଼ି ଧରି ଏଭଳି କାରୁକାର୍ଯ୍ୟ କରି ଆସୁଥିବା ବେଳେ ଏବେ ଅରୁଣ ଏଭଳି ଏକ କାମ କରିଛନ୍ତି, ଯାହାକୁ ନେଇ ଦେଶ ବିଦେଶରୁ ତାଙ୍କୁ ବାହାବାହା ମିଳୁଛି। ତେବେ ଅରୁଣଙ୍କ ଜେଜେବାପା ମହୀଶୂର ରାଜବଂଶ ପାଇଁ ପଥରରେ ମୂର୍ତ୍ତି ନିର୍ମାଣ କରୁଥିଲେ। ଅରୁଣ ମହୀଶୂରର ପ୍ରସିଦ୍ଧ 12 ଫୁଟର ହନୁମାନ, ପ୍ରସିଦ୍ଧ ନନ୍ଦୀ ନିର୍ମାଣ କରି ସାରା ଦକ୍ଷିଣ ଭାରତରେ ପ୍ରମୁଖ ମୂର୍ତ୍ତିକାର ଭାବରେ ପରିଚୟ ସୃଷ୍ଟି କରିପାରିଥିଲେ। ଏଥିସହିତ ଦିଲ୍ଲୀର ଅମର ଯବାନ ଜ୍ୟୋତି ପାଖରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତି ବେଳକୁ ସାରା ଦେଶରେ ପ୍ରମୁଖ ଚେହେରା ଭାବେ ସାମ୍ନାକୁ ଆସିଥିଲେ ଅରୁଣ ଯୋଗୀରାଜ। ପ୍ରଧାନମନ୍ତ୍ରୀଙ୍କର ସବୁଠୁ ପସନ୍ଦର ମୂର୍ତ୍ତି ନିର୍ମାଣ କରି ସେ ପ୍ରଧାନମନ୍ତ୍ରୀଙ୍କର ଅତି ପ୍ରିୟର ହୋଇପାରିଥିଲେ। ଆଉ ଏବେ ତାଙ୍କ ହାତ ତିଆରି ମୂର୍ତ୍ତି ଶ୍ରୀରାମ ମନ୍ଦିରରେ ସ୍ଥାପନ କରାଯିବା ପରେ କର୍ଣ୍ଣାଟକ ଏବଂ ତାଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି। ଆଉ ସ୍ୱାମୀଙ୍କର ଏଭଳି ସଫଳତା ପରେ ଅରୁଣ ଯୋଗୀରାଜଙ୍କ ସ୍ତ୍ରୀ ମୁହଁ ଖୋଲିଛନ୍ତି। ଆଉ ସେ କହିଛନ୍ତି ଯେ ଏବେ ଆମ ଘରକୁ ସମସ୍ତେ କହୁଛନ୍ତି ଏହା ଏକ ଘର ନୁହେଁ, ଏ ହେଉଛି ସ୍ୱୟଂ ଏକ ମନ୍ଦିର। ଆଉ ଅରୁଣ ଯୋଗୀରାଜ ହେଉଛନ୍ତି ଜଣେ ସାଧାରଣ ମଣିଷ ନୁହେଁ, ଇଏ ହେଉଛନ୍ତି ଜଣେ ମହାପୁରୁଷ। ତାଙ୍କ ସ୍ୱାମୀ ରାମଲାଲାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ଏଭଳି ଭାବରେ ସାରା ଦେଶରେ ପ୍ରଶଂସିତ ହେଉଥିବା ବେଳେ ସେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହ ସେ ସ୍ୱାମୀଙ୍କ ସହିତ ଅଯୋଧ୍ୟାକୁ ଯାଇ ରାମଲାଲାଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରିବେ ବୋଲି କହିଛନ୍ତି। ସେପଟେ ଅରୁଣ ଯୋଗୀରାଜ କହିଛନ୍ତି ଯେ ମୁଁ ନିଜେ ଗଢ଼ିଥିବା ମୂର୍ତ୍ତିକୁ ମୁଁ ନିଜେ ଚିହ୍ନି ପାରିଲି ନାହିଁ। ମୋ ଆଖି ସାମ୍ନାରେ ଥିଲେ ବି ତାହା କେମିତି ବଦଳିଗଲା ମୁଁ ନିଜେ ବି ଜାଣିପାରିଲିନି। ବାଳକ ରାମଙ୍କୁ ଗର୍ଭଗୃହରେ ତାଙ୍କ ଆସ୍ଥାନରେ ବସାଇବା ପରେ ଯେବେ ପ୍ରାଣ ପ୍ରତିଷ୍ଠା କରାଗଲା, ସେତେବେଳେ ତାହା ହଠାତ୍ ବଦଳିଗଲା। ତାଙ୍କ ଆଖିର ଠାଣି, ତାଙ୍କ ହସ ସବୁକିଛି ଯେମିତି ବଦଳି ଯାଇଥିଲା, ଯାହାଫଳରେ ମୁଁ ନିଜେ ତିଆରି କରିଥିବା ସେଇ ମୂର୍ତ୍ତିକୁ ଚିହ୍ନି ପାରିଲି ନାହିଁ। ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେ ମୁଁ ଗଢ଼ିଥିବା ମୂର୍ତ୍ତି ଏତେ ସୁନ୍ଦର ହେଲା କେମିତି। ସବୁ ସେଇ ରାମଲାଲାଙ୍କର ଲୀଳା। Bureau report, Odisha Bhaskar.